ନମସ୍କାର। ଆଜି ମହେଶ୍ୱର ଏଣ୍ଟରଟେନମେଣ୍ଟରେ ଆଜି ଯିବା ତାରା ତାରିଣୀ ମନ୍ଦିର, ଆଜି ଦର୍ଶନ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଜି ଯିବା ତାରା ତାରିଣୀ ମନ୍ଦିର। ଦେଖନ୍ତୁ କେମିତି ଗହଳି ହେଇଛି ତାରା ତାରିଣୀ ମନ୍ଦିର। ଯେହେତୁ ରବିବାର ହେଇଥିଲା, ତାରା ତାରିଣୀ ମନ୍ଦିରରେ ମାନେ ବହୁତ ଭକ୍ତଙ୍କ ସମାଗମ ହେଇଥିଲା। ଏଇ ଯେଉଁ ଆମେ ଭିତରେ ପଶୁଛୁ, ଏ ଗେଟ୍ ଭିତରେ, ଆ ଭିତରେ ଗଭର୍ଣ୍ଣମେଣ୍ଟ ବସ୍ ଅଛି। ଗଭର୍ଣ୍ଣମେଣ୍ଟ ବସ୍ର ଟିକେଟ୍ ହେଉଛି 30 ଟଙ୍କା ଲେଖା। ସେଠି ଯେଉଁ ପାହାଡ଼ ଘାଟି ଭଳିଆ ରାସ୍ତା ହେଇଛି, ସେ ପାହାଡ଼ ରାସ୍ତା ଘାଟି ଭଳିଆ ରାସ୍ତାରେ ଯିବାକୁ ପ୍ରାଇଭେଟ୍ ଗାଡ଼ି ଛାଡ଼ୁନାହାନ୍ତି। କାହିଁକିନା ଯେଉଁମାନେ ନୂଆ ପ୍ରାଇଭେଟ୍ ଗାଡ଼ି ଆସି ଚଲେଇବେ, ସେମାନେ ପାଇବେନି, ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ବସ୍ ତା'ର ଚାଲିଛି। ଗଭର୍ଣ୍ଣମେଣ୍ଟ ବସ୍ର ଟିକେଟ୍ ଏଇଠି ଟିକେଟ୍ କାଉଣ୍ଟର ଆମେ ଦେଖାଉଛୁ। ଦେଖନ୍ତୁ, ପ୍ରତି ଜଣଙ୍କ ପିଛା 30 ଟଙ୍କା। ଏଠି ଟିକେଟ୍ କାଟିବେ, ଟିକେଟ୍ କାଟିକି ବସ୍କୁ ଯିବେ। ଏଇଟା ଟିକେଟ୍ କାଟିକି ଡାହାଣ ସାଇଡ଼୍ରେ, ମାନେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏ ଏଣ୍ଟ୍ରି ଗେଟ୍ରୁ ଆମେ ଟିକେଟ୍ କାଟିଲୁ। ଏହି ବସ୍ ସବୁ ଲାଇନ୍, ମାନେ ଲାଇନ୍ ବାଇ ଲାଇନ୍ ଲାଗିଛି। ବସ୍ରେ ଲୋକ ଫୁଲ୍ ହେଲା ପରେ ଗୋଟା ଗୋଟା ଗାଡ଼ି ଛାଡ଼ିବ। ଏବେ ବସ୍ରେ ଆମେ ବସିବା, ଯିବା। ଏଇ ଯେଉଁ ଇଏ ହେଉଛି ସରକାରଙ୍କ ତରଫରୁ ବସ୍ ସେବା ଯୋଗା ହେଇଛି ତାରାତାରିଣୀ ଯିବାକୁ। ଦେଖନ୍ତୁ କେମିତି ଘାଟି ଭଳିଆ ହେଇଛି। ବାଟରେ ମାଙ୍କଡ଼ମାନେ କେମିତି ବସିକି ପୁରା ଏନ୍ଜୟ କରୁଛନ୍ତି। ପୁରା ଘାଟି ରାସ୍ତା ପୁରା କେମିତି ଦେଖୁଛନ୍ତି, ପୁରା ଘାଟି। ଏଇଟା ବାଁକୁ ପୁରା ଘାଟି ରାସ୍ତାଟା ଯାଇଛି। ଆମେ ଏନ୍ଜୟ ଦେଖାଉଛୁ। ଦେଖନ୍ତୁ କେମିତି ପୁରା ରାସ୍ତା ପୁରା। ଆଗେ ବସ୍ ହର୍ନ ମାରିଛି, ଏ ବସ୍ ରୋକି ଯାଇଛି। କାହିଁକିନା ଯଦି ଘାଟି ମୁହଁରେ, ଟର୍ନିଂ ମୁହଁରେ ଯଦି ସାମ୍ନା ସାମ୍ନି ବସ୍ ହେଇଥାନ୍ତା, ତାହେଲେ ଧକ୍କା ହେଇଥାନ୍ତା। ସେମାନଙ୍କର ସିମ୍ବଲ୍ ଅଛି, ଆଗେ ଏମାନେ ହର୍ନ ଦେବେ ଟର୍ନିଂ ଜାଗାରେ, ସେ ଯିଏ ଗଡ଼ୁଥିବ ସେ ସେଠୁ ଦୂରେଇକି ରହିବ। ଦେଖୁଛନ୍ତି କେମିତି ନିଛାଟିଆ ରାସ୍ତା, ପୁରା ଘାଟି ରାସ୍ତା, ବସ୍ ଚାଲିଛି। ଦେଖନ୍ତୁ କେମିତି ସିମ୍ବଲ୍ ଦିଆହେଇଛି, ହର୍ନ। ଏଠି 20 ସ୍ପିଡ଼ରେ ଗାଡ଼ି ଚଲେଇବାକୁ ୟୁଟର୍ନ ଦିଆହେଇଛି। ଏଇଟା ପୁରା ୟୁଟର୍ନ ଦେଖୁଛନ୍ତି। ଏଇଟା ସରକାରଙ୍କ ତରଫରୁ ଯେଉଁ ଅଛି ପାସ୍ ଗାଡ଼ି, ସେମାନେ ରିଟର୍ନ ଆଉଛନ୍ତି। କଲେକ୍ଟର ଆସୁଛନ୍ତି କି ଗଭର୍ଣ୍ଣମେଣ୍ଟ ଗାଡ଼ି, ଯେଉଁମାନଙ୍କର ପାସ୍ ଅଛି ସେମାନେ ହିଁ ସେଇ ପ୍ରାଇଭେଟ୍ ଗାଡ଼ି ଆସୁଛି। ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ। କେତେ ଆ ଭିତରେ ଅଛନ୍ତି ତାରାତାରିଣୀ ଯିବାକୁ ଭକ୍ତ ଏନ୍ଜୟ କରୁଛନ୍ତି। ପୁରା ଘଞ୍ଚ ଜଙ୍ଗଲ, ତଳକୁ ଯେମିତି ଘର ଗୁଡ଼ା ଆଉ ଲୋକ ଗୁଡ଼ା ଯେମିତି ଛୋଟ ଛୋଟ ଦେଖାଯାଉଛନ୍ତି। ପୁରା ଏଇଟା ସାଙ୍ଘାତିକ ଘାଟି, ପୁରା ସାଙ୍ଘାତିକ ଘାଟି ହେଇଛି ରାସ୍ତାଟା ପୁରା। ଯିଏ ଘାଟିରେ ଡ୍ରାଇଭର ଭାଇ ଆମର, ସେ ଚଳପ୍ରଚଳ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି। ଦେଖନ୍ତୁ, ତା କରରେ ନଦୀ ଯାଇଛି, ନଦୀ ପୁରା ବହି ଯାଇଛି। ସେ ସାଇଡ଼ରେ ନଦୀ କୂଳରେ ଇଏ ମନ୍ଦିର, ପୁରା ଘାଟି ରାସ୍ତା ଆମେ ଦେଖାଉଛୁ। ଏଇଟା ଆହୁରି କେତେ ସଡନ୍ ଘାଟି ଦେଖନ୍ତୁ। ଏଠି କାମ ଚାଲିଛି, ସରକାରଙ୍କର କାମ ଚାଲିଛି, ଗୋଟେ ରୋଡ଼ ଚାଲିବ ସେବାଟେ। ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଦେଖୁଛୁ ତାରାତାରିଣୀ ଯିବାକୁ ରାସ୍ତାର ଦୃଶ୍ୟ। ଯେହେତୁ ଘାଟି ରାସ୍ତା, ବସ୍ଟି ଚଳାଚଳ ହେଉଛି। ଆଗରୁ ବି ବସ୍ ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ଏମିତି ଟର୍ନିଂ କାଟିଲେ ଯେ ଆମେ ବି ପଡ଼ିଯିବାର ସମ୍ଭାବନା ଥିଲା। ଦେଖନ୍ତୁ କେତେ ସଡନ୍ ଟର୍ନିଂ, ବସ୍ଟା କେତେ ମାଡ଼ିକି ଯାଉଛି ଦେଖୁଥିବେ। ତାରା ତାରିଣୀ ଏନ୍ଜୟର ଦୃଶ୍ୟ ଦେଖନ୍ତୁ, କେମିତି ପାହାଡ଼, ଝରଣା, ନଈ ପୁରା ବହି ଯାଇଛି। ପୁରା ସୁନ୍ଦର ପରିବେଶ, ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଯିଏ ତାରାତାରିଣୀ ଯାଇନାହାନ୍ତି, ନିଶ୍ଚିନ୍ତ ଯାଆନ୍ତୁ, ତାରାତାରିଣୀ ମନ୍ଦିର ଦେଖିବେ, କେମିତି ଏନ୍ଜୟ କରିବେ। ମାଙ୍କଡ଼ମାନେ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି ରାସ୍ତାରେ। ଅବଶ୍ୟ ତାରାତାରିଣୀ ମନ୍ଦିର ପାଖେଇ ଆସିଲା। ଏଠି ଆଗରେ ତାରାତାରିଣୀ ମନ୍ଦିର ଜଷ୍ଟ ଏଇଟା ପାର୍କିଂ। ଏଇ ଦେଖନ୍ତୁ, ମନ୍ଦିର ଦେଖାଗଲା। ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁମାନଙ୍କର ପାସ୍ ଅଛି, ଏଠି ଥୁଆ ହେଇଛି ତାଙ୍କର ପ୍ରାଇଭେଟ୍ ଗାଡ଼ି। ଏଇ ମନ୍ଦିର ପାଖେଇ ଆସିଲା। ଆଗରୁ ଯେଉଁ ଆମେ ଆଇଲା ବେଳକୁ କେତେ ଭକ୍ତ ଅପେକ୍ଷା କରିଛନ୍ତି। ଯେଉଁମାନେ ଟିକେଟ୍ କରିଥିବେ 30 ଟଙ୍କା, ପୁଣି ଟିକେଟ୍ ରଖିଦେବେ, ଗଲାବେଳକୁ ଏଇ ବସ୍ ଦେଖେଇକି ଯିବେ। ଅପେକ୍ଷା କରିଛନ୍ତି, ଆମେ ଓହ୍ଲେଇଲେ ଏମାନେ ଯିବେ। ସେମାନେ ଯେହେତୁ ଖରାବେଳ ଥିଲା, ଏଠି ପ୍ରସାଦ ପାଇକି ଭକ୍ତମାନେ ଅପେକ୍ଷା କରିଥିଲେ। ଦେଖନ୍ତୁ, ପୁରା ଟର୍ନିଂ ନେଉଛି ଗାଡ଼ି। ଟର୍ନିଂ ନେଇକି ଠିଆ କରିସାରିଲା ପରେ ଭକ୍ତ ଆମକୁ ଓହ୍ଲେଇବେ, ଅନ୍ୟ ଭକ୍ତମାନେ ଚଢ଼ିବେ। ମା ତାରାତାରିଣୀ ମନ୍ଦିର ଏଇଟା ପାଖ ପୁରା ଦେଖୁଥିବେ। ଯେଉଁମାନେ ପାହାଚ ଆସିବାକୁ ଚାହୁଁଛନ୍ତି, କରରେ ପାହାଚ ଅଛି, ପାହାଚ ଚଢ଼ିକି ଆସିପାରିବେ। ଯେଉଁମାନେ ପାହାଚ ଚଢ଼ିବା ଅଭ୍ୟାସ ନାହିଁ କି ବୁଢ଼ା ବୁଢ଼ୀ ଲୋକ, ସେମାନେ ବସ୍ରେ ଆସିପାରିବେ। ଏ କରରେ ପଛପଟେ ପାହାଚ ଅଛି, ପାହାଚରେ ଆସିବେ। ଦେଖନ୍ତୁ ଦୂରରେ କେମିତି ଗାଁ ଗୁଡ଼ା କେମିତି ଛୋଟ ଛୋଟ ଭଳିଆ ଦେଖାଯାଉଛି, କେମିତି ନଦୀ ସେ କରେ ଯାଇଛି। ଆମେ ପ୍ରବେଶ କରୁଛୁ ମନ୍ଦିର ସାମ୍ନାରେ। ମନ୍ଦିର ସାମ୍ନାରେ ଯେହେତୁ ଅଛି ଦୁର୍ଗା, ଇଏ ହେଉଛି ତାରାତାରିଣୀ ମନ୍ଦିରର ଯେଉଁମାନେ ମାନସିକ କରିବେ, ଏଠି ସେ ବରଗଛରେ ବାନ୍ଧିବେ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ନଚାନଚି କରୁଛନ୍ତି ପୁରା। ଯେଉଁମାନେ ଭୋଗ ନେଇକି ଯାଉଛନ୍ତି, ଭୋଗକୁ ସୁରକ୍ଷିତ ନିଅନ୍ତୁ, କାହିଁକିନା ମାଙ୍କଡ଼ ଝାମ୍ପି ନେଇଯିବାର ସମ୍ଭାବନା ଅଛି। ତାରାତାରିଣୀ ମନ୍ଦିର ଯେହେତୁ ରବିବାର ହେଇଥିଲା, ବହୁତ ଭକ୍ତ ସମାଗମ, ଏମିତି ଲାଇନ୍ ଲାଗିଛନ୍ତି ସବୁ ଦର୍ଶନ କରିବାକୁ। ଏଠି ବି 5 ଟଙ୍କା ଟିକେଟ୍। ଏଠି 5 ଟଙ୍କା ଟିକେଟ୍ କରିକି ଆପଣ ଭିତରକୁ ଯିବେ। ପ୍ରଶାସନ ତରଫରୁ 5 ଟଙ୍କା କରାଯାଇଛି। 5 ଟଙ୍କା ଟିକେଟ୍ ନ କଲେ ଆପଣଙ୍କୁ ଭିତରକୁ ଛାଡ଼ିବେ ନାହିଁ। ଏ ହେଉଛି 5 ଟଙ୍କା ଟିକେଟ୍ କରି ଭିତରକୁ ଯିବେ। ଏ ଚତୁଃପାର୍ଶ୍ୱ ସରକାରଙ୍କ ତରଫରୁ କେମିତି ଏବେ କାମ ଚାଲିଛି। ମନ୍ଦିର ବହୁତ ହାଇଟ୍ ହେଇଛି। ଏବେକାର କାରୁକାର୍ଯ୍ୟ ଚତୁଃପାର୍ଶ୍ୱ ପୁରା ସୁନ୍ଦର ପରିବେଶ ହେଇଛି, କିଛି ମାନେ ସଫାସୁତୁରା ହେଇଛି।
ତାରାତାରିଣୀ ମନ୍ଦିର।
ଆଗେ ମୁଁ ଭାବୁଛି ଏମିତି ସଫାସୁତୁରା ନଥିଲା, ଏବେ ବହୁତ ସରକାରଙ୍କ ତରଫରୁ ଡେଭଲପମେଣ୍ଟ ହେଇଛି, ଟାଇଲ୍ ପଡ଼ିଛି, ଚତୁଃପାର୍ଶ୍ୱ କରାହେଇଛି ମନ୍ଦିର। ମନ୍ଦିର ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି, ଲମ୍ବା ଧାଡ଼ି ଲାଗିଛି, କେତେ ପର୍ଯ୍ୟନ୍ତ ଲୋକ ଅଛନ୍ତି, ଦୁଇ ଧାଡ଼ି ଲୋକ ଅଛନ୍ତି। ସେମିତି କିଛି ନାହିଁ, ଆପଣଙ୍କ ଫ୍ୟାମିଲି ନେଇକି ଆସିଛନ୍ତି, ଲାଇନ୍ରେ ରହିବେ, ପୁରୁଷ ମହିଳା ସେମିତି କିଛି ନାହିଁ। ଦୁଇ ଲାଇନ୍ ହେଇଛି, ଲାଇନ୍ ବାଇ ଲାଇନ୍ ଯିବେ। ଏଇଟା ହେଉଛି ପଛପଟ। ପଛପଟ ଦର୍ଶନ ସାରିକି ଫେରୁଛନ୍ତି। ପୁରା ମନ୍ଦିର ପୁରା କେତେ ହାଇଟ୍ ହେଇଛି, ପୁରା ମନ୍ଦିରଟି କାମ ହେଇଛି। ଏ ବାହାରେ ଆପଣ ଦୀପ ଲଗେଇବେ, ମନ୍ଦିର ଭିତରେ ଦୀପ ଲଗେଇବା ନିଷେଧ। ବାହାରେ ଆପଣ ଦୀପ ଲଗେଇବେ। ତାରାତାରିଣୀ ମନ୍ଦିର ଦେଖନ୍ତୁ, ବାହାରେ କେମିତି ଚତୁଃପାର୍ଶ୍ୱ କେମିତି ସୁନ୍ଦର ପରିବେଶ ଦେଖାଯାଉଛି। କେତେ ଘର ଗୁଡ଼ା ଛୋଟ ଛୋଟ ଦେଖାଯାଉଛି, ବିଲ ବାଡ଼ି ଦେଖାଯାଉଛି। କାହିଁକିନା ଯେଠି ସେ ହେଉଛି ତାରାତାରିଣୀ ମନ୍ଦିର, ବ୍ରହ୍ମପୁର ଏରିଆ, ଗଞ୍ଜାମ ଏରିଆ, ଚାଷ ଅଞ୍ଚଳ। ନଦୀ ସେ କରେ ନଦୀ ବହି ଯାଇଛି, କେମିତି ନଦୀ ଦେଖାଯାଉଛି ପଠା। ଇଏ ହେଉଛି ସୁନ୍ଦର ଦୃଶ୍ୟ। ତାରାତାରିଣୀର ଉପରକୁ ଆପଣ ଚତୁଃପାର୍ଶ୍ୱ ଦେଖିବେ, ବହୁତ ସୁନ୍ଦର ଲାଗିବ। ଗୋଟେ ନୂଆ ପୋଲଟି ସେପଟକୁ ବାହାରି ଯାଇଛି, ନୂଆ ରାସ୍ତା ଫିଟିଛି, କିନ୍ତୁ ରାସ୍ତା ସେପଟେ ଫିଟି ନାହିଁ, ଖାଲି ପୋଲ ହେଇଛି, ଅଳ୍ପ ରାସ୍ତା ଫିଟିଛି, ରାସ୍ତା ଡେଭଲପମେଣ୍ଟ ହେଇନି। ଆମେ ପୁରୁଣା ରାସ୍ତାରେ ବାଟେ ଯାଇଥିଲୁ। ଦେଖନ୍ତୁ ଲୋକମାନେ ସେଲ୍ଫି ନେଉଛନ୍ତି। ଏକରେ ବାଲି ଫିଲିଂ କରାହେଇକି ସରକାର ତରଫରୁ ଆହୁରି ଜାଗା ଚଉଡ଼ା କରାହେଇଛି। ଇଏ ହେଉଛି ପଛପଟ ପାହାଚର ଦୃଶ୍ୟ ଆମେ ଦେଖାଉଛୁ। ପାହାଚ କେମିତି ଘଞ୍ଚ ଜଙ୍ଗଲ ଭିତରୁ ଆସିଛି ପୁରା ତଳୁ। ଆପଣ ଦେଖୁଛୁ ଆମ ତଳେ କେତେ ଛୋଟ ଛୋଟ ଦେଖାହେଉଛି, ଆମ ଉପରେ ଅଛୁ, ପାହାଚ ସେତିକି ଲମ୍ବା ଅଛି। ଅବଶ୍ୟ କପିଳାସ ପାହାଡ଼ ଠାରୁ ଇଏ କମ୍ ରହିବ, କିନ୍ତୁ ଯେଉଁମାନେ ପାହାଚ ଚଢ଼ିବା ଅଭ୍ୟାସ ନାହିଁ, ସେମାନେ ଚଢ଼ିପାରିବେ ନାହିଁ। ଦେଖନ୍ତୁ ଏଠି ରୋପ୍ ହେଇଛି। ଏ ରୋପ୍ ଜଣକା ପିଛା 60 ଟଙ୍କା ଲେଖା ନେଉଛନ୍ତି। ତଳକୁ ଯିବ ଥରେ, ଆସିବ ଥରେ। ଆଉ ଯେଉଁମାନେ ତଳୁ କାଟିଥିବେ ଟିକେଟ୍, line by serial by serial ଅଛି, ଆପଣ ନମ୍ବର ପଡ଼ିବ। ଆମେ ଯାହା ଯାଇଥାନ୍ତୁ ନା, ଆମ ନମ୍ବର ପଡ଼ିବାକୁ ଆମେ ଯେତେବେଳେ 4ଟା ଥିଲା, 4ଟା ବାଜି ଯାଇଥିଲା, ଆମକୁ ନମ୍ବର ପଡ଼ିବାକୁ 6ଟା କହିଲେ ଯେ ଆପଣ ଯେ ଟିକେଟ୍ କରିବେ, ସିରିଏଲ୍ ପଡ଼ୁ ପଡ଼ୁ 6ଟା। ରୋପ୍ ତଳକୁ ଯିବ, ପୁଣି ତଳୁ ଆସିବ। ଯଦି ତଳୁ 30 ଆସିବେ, 30 ଟଙ୍କା ଦେଇକି ଉପରେ ଆସି ପହଞ୍ଚିବେ। ଆଉ ଯଦି ଏଠୁ ପୁଣି ଯିବେ, ପୁଣି 30 ଟଙ୍କା, 60 ଟଙ୍କା ଯିବା ଆସିବା 60 ଟଙ୍କା, ୱାନ୍ ଥର ଆସିଲେ 30 ଟଙ୍କା। ରୋପ୍ରେ ଯାଇଛନ୍ତି। ଗୋଟେ ଡବାରେ 4 ଜଣ ବସିପାରିବେ, ବେଶୀ ବସିପାରିବେ ନାହିଁ। ଆମେ ଯାହା ବୁଝୁଥିଲୁ, ଗୋଟେ ଡବାରେ 4 ଜଣ ବସିବେ, 4 ଜଣରୁ ଅଧିକା ବସିବାକୁ ଆଲାଉ ନାହିଁ। ଦେଖନ୍ତୁ କେମିତି ଝୁଲିବାର ଦୃଶ୍ୟ ତାରାତାରିଣୀ ମନ୍ଦିରର। ଏହା ହେଉଛି ଚାରିଟା ଡଭା ଯାଉଛି, ଏଠୁ ଦୁଇଟା ଯିବ, ସେଠୁ ଦୁଇଟା ଆସିବ, ଏମିତି ଚାରିଟା ତାଙ୍କର ରନିଂ ବାଇ ରନିଂ ହେଉଛି। ଆଉ ଲୋକ ବସୁଛନ୍ତି ବୋଲି ସେ ଡବା ବ୍ରେକ୍ ହେଇକି ରହିଲା। ନା ରୋପ୍ଟା ଚାଲୁଛି ନା, ରୋପ୍ଟା ଚାଲୁଛି, ସେ ରୋପ୍ ଦେହରେ ଡବା ସେଟିଂ ହେଇଛି, ରୋପ୍ଟା ଚାଲିଲେ ଡବା ଚାଲିବ। ଦେଖନ୍ତୁ କେମିତି ସୁନ୍ଦର ପରିବେଶ। ତାରାତାରିଣୀ ମନ୍ଦିର ଉପରେ ରହି ଆପଣ ଚତୁଃପାର୍ଶ୍ୱ ଦେଖିପାରିବେ। ଏ ହେଉଛି ରୋପ୍ ଭିତରକୁ ଯିବାର ଦୃଶ୍ୟ, ଟିକେଟ୍ କାଟିବା ପାଇଁ।